ଚଳନ୍ତା ଟ୍ରେନ୍ରୁ ଖସିପଡ଼ି ଛାତ୍ରୀ ଗୁରୁତର, ଷ୍ଟେସନ ଜାଣି ନପାରିବା ହେଲା କାଳ। ପୂର୍ବତଟ ରେଳବାଇ ଅନ୍ତର୍ଗତ କାଳୁପଡ଼ା ଘାଟ ରେଳ ଷ୍ଟେସନଠାରେ ବ୍ରହ୍ମପୁର ଭୁବନେଶ୍ୱର ମେମୁ ସ୍ପେଶାଲ ଟ୍ରେନ୍ରେ ଆସୁଥିବା ବେଳେ ଚଳନ୍ତା ଗାଡ଼ିରୁ ଖସି ପଡ଼ିଥିଲେ ଜଣେ ଛାତ୍ରୀ। ପ୍ରାପ୍ତ ସୂଚନା ମୁତାବକ, ଟାଙ୍ଗୀ ଥାନା ଅନ୍ତର୍ଗତ ଟାଙ୍ଗୀ ଅଞ୍ଚଳର ଗୋବିନ୍ଦପୁର ସାହି ଅନ୍ତର୍ଗତ ନିରଞ୍ଜନ ପ୍ରଧାନଙ୍କର ଝିଅ ସୁପ୍ରିୟା ପ୍ରଧାନ ବ୍ରହ୍ମପୁର ମେମୁ ସ୍ପେଶାଲ ଟ୍ରେନ୍ରେ ଆସୁଥିବା ବେଳେ ହଠାତ୍ କାଳୁପଡ଼ା ଘାଟ ଷ୍ଟେସନରେ ଖସି ପଡ଼ିଥିଲେ। ତେବେ ସୂଚନାଯୋଗ୍ୟ ଯେ ଷ୍ଟେସନ ପରିସରରେ 1 ନମ୍ବର ପ୍ଲାଟଫର୍ମରେ ଦୀର୍ଘ 7 ଦିନ ହେବ ଏକ ଯାତ୍ରୀବାହୀ ଟ୍ରେନ୍ ଅଟକ ରହିଛି, ଯାହାଫଳରେ ଯାତ୍ରୀମାନେ ଷ୍ଟେସନ ବୋର୍ଡ ଦେଖିପାରୁନାହାନ୍ତି। ଅପରପକ୍ଷରେ 4 ନମ୍ବର ପ୍ଲାଟଫର୍ମଟି ଖାଲି ଥିଲେ ବି ସେଠାରେ ଗାଡ଼ିକୁ ନ ରଖି 1 ନମ୍ବର ପ୍ଲାଟଫର୍ମରେ ରଖୁଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ବୟସ୍କ ଯାତ୍ରୀମାନେ ପ୍ଲାଟଫର୍ମ ଓଭରବ୍ରିଜ୍ ଦେଇ ଯାତାୟାତ କରିବା କଷ୍ଟକର ହୋଇପଡ଼ୁଛି। ସେହିପରି ଟ୍ରେନ୍ରେ ଆସୁଥିବା ଯାତ୍ରୀମାନେ ଗାଡ଼ି ଅଟକି ରହିବା ଯୋଗୁଁ ଷ୍ଟେସନ ଜାଣିପାରୁନାହାନ୍ତି। ତେବେ ଗୁରୁତର ଆଘାତ ସୁପ୍ରିୟା ବର୍ତ୍ତମାନ ରେଳବାଇ କର୍ମଚାରୀଙ୍କର ସହାୟତାରେ ପ୍ରଥମେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଓ ପରେ ଖୋର୍ଦ୍ଧା ମୁଖ୍ୟ ଡାକ୍ତରଖାନାକୁ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ପଠାଯାଇଛି। ତେବେ ସୁପ୍ରିୟା ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛନ୍ତି। ଅଞ୍ଚଳବାସୀ ଅନୁରୋଧ କରିଛନ୍ତି ଯେ ତୁରନ୍ତ ରେଳ ବିଭାଗ 1 ନମ୍ବର ପ୍ଲାଟଫର୍ମରୁ ଗାଡ଼ି ହଟାଯାଉ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।
ମୁଁ ସାଇକ୍ଲୋନି ସାହୁ। ଆଶା କରୁଛି କି ଆପଣମାନଙ୍କୁ ଆମ ଭିଡିଓ ବହୁତ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।